ଲୋକ ଯେଉଁ ଇନିମାନେ ଖାଉଛନ୍ତି, ବାତ୍ୟା ପବନ ଏଠି ଧରିକିରି ଠିଆ ହେଇଛନ୍ତି ପ୍ରବଳ ଲୋକ। ଏଇ ଦେଖ, ସମସ୍ତେ ଏଠି ଧରି ହେଇକି ଠିଆ ହେଇଛନ୍ତି। ଭାଙ୍ଗିଲା, ଆଜି ଏମିତି ପବନ ହଉଛି।
ଇଏ ଗୋଟିକିଆ କପଡ଼ା ହେଇଥିଲେ କିଛି ହେଇନଥାନ୍ତା, ଡବଲ କପଡ଼ା ବୋଲି ଫଟେଇ।
ଲାଇଫ କହୁଛୁ। ବାଲୁ ନା ନୁନି ଭଳିଆ।
ମୁଁ ଭିଡ଼ କରୁଛି। ଇଏ ଭାଇ ମୋର ଆଉ ଖାଇବି ଆଉ ଥରେ ହେଲା।
ଖାଇବେ ଖାଇବେ।
ଗଲା ଲୋକଙ୍କୁ ଖୁଆଇ ପାଇଁ ଦେଲାନି। ଆଜି ଗୋଟେ ଶ୍ରାଦ୍ଧ ଘର ଥିଲା, ଲୋକ ପୁରା ହିନିମାନ ହେଇକିରି ଖାଉଛନ୍ତି। କ'ଣ ମନ୍ଦ କରିବ କହିଦେ, କହିଦେ, କ'ଣ ପାଇଁ ଅସୁବିଧା ହେଇଛି କହିଦେ। ପବନ ବର୍ଷା ପୁରା ହଲଉଛି।
ମୁଁ ଖାଇବାକୁ ବସିଥିଲି, ପାପୁନି ଆଉ ରିଣ୍ଟୁ ଭାଇ ଆମମାନଙ୍କୁ ଭଲ ମନରେ ଖାଇବାକୁ ନ ଦେଇଥିବାରୁ ଆଜି ଏ ବର୍ଷା ହେଉଛି।
ଆମେ ଅଧା ଖାଇବାରୁ
ସମ୍ପୂର୍ଣ୍ଣ ଦୋଷୀ ରିଣ୍ଟୁ ଭାଇ ରୋ ରିଣ୍ଟୁ। ବର୍ଷା କ'ଣ ପାଇଁ ହେଲା ଦେଦେ? ବର୍ଷା କ'ଣ ପାଇଁ ହେଲା? ରିଣ୍ଟୁ ଭାଇ ପାଇଁ ନା କଣ ପାଇଁ?
ରିଣ୍ଟୁ ପାଇଁ।
ଏତେ
ଆଗ ଖାଇଦେଲା ବୋଲି ମେଘ ହେଲା।
ଇଏ ହେଉଛି ଆମ ପୂର୍ବତନ ୱାର୍ଡ ମେମ୍ବର, ଆପଣ ଭଲ କି ଦେଖନ୍ତୁ।
ମତେ ଦେଖା, ମୁଁ କହୁଛି।
ଆଗ ରିଣ୍ଟୁ ଖାଇଲା ବୋଲି ବର୍ଷା ହେଲା।
ଲାଇଟ୍ ହଉଛି ଟିକେ।
ରିଣ୍ଟୁ ଖାଇଲା ବୋଲି ବର୍ଷା ହେଲା।
ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ବିପର୍ଯ୍ୟୟ, ଗୋଟେ କର୍ମ ଭିତରେ ଆମେ ଆଜି ଗୋଟେ ମାନେ ବର୍ଷା ସକାଳୁ ଲାଗି ରହୁଛି, ଟିକେ ସନ୍ଧ୍ୟାବେଳେ କମିଦେଲା। ବିଶ୍ୱାସ କରନ୍ତୁ, ଲୋକ ଅଧା ଖାଇବାରେ ବି ମାନେ ପବନ ମାନେ ବାତ୍ୟା ଭଳିଆ ପବନ ହଉଛି। ମାନେ ଲୋକ ଖାଇବା ପାଇଁ ଏତେ କଷ୍ଟ। ପତ୍ର
ବାହାରେ ପକା, ସେ ପାଲ ବାହାରେ।
ପତ୍ର ଦେଖ, ଲୋକଙ୍କ ପତ୍ର ଅଧା ଖାଇବା ସବୁ ଉଠିକି ମାଂସ ଭାତ କରୁଛନ୍ତି। ଦେଖେଇ ପତ୍ର।
ବର୍ଷାଟାକୁ ଦେଖୁନୁ ବାହାରକୁ ପଦାକୁ ଘର ମୁହଁ ହେଇଯାଉଛି।
ଲୋକ ଅଧା
ଖାଇନେ ବି ଦୁର୍ଗା କଣ ଖାଇବା ଆଉ ସବୁ ଦହିବରା।
ନାଇଁ, ଅଧା ଖାଇବାରୁ ଲୋକ ସବୁ ଦେଖୁନା ପତରେ କାମ ତମ ପତରେ ଛଡ଼ା ହେଇଛି ଅଧା ଅଧା ଖାଇବାରୁ। ପବନ ତ ହେଲା ଭଳିଆ ଉଠଉଛି ତ ବୋପା, ସିଏ ଯେଉଁ ଭଳିଆ ବର୍ଷା, ଅଲଗା ପ୍ରକାର ବର୍ଷା ପୁରା। ଓ ଇଏ ଜିତୁ ନା ଇଏ ବୋପା, ଯାଇ ହଉନି। ଖାଦ୍ୟ ଦେବ। ହନୁମାନ ଭଳିଆ ଧରିଛି ଆଉ ଧରତା ଧରତା ଲୋକ ଖାଇ ନିଅନ୍ତି। ଇଏ ରକି, ଆମର ରକି ଧରି, ଇଏ ଆମ ପିଲା ସବୁ ସହଯୋଗ କରୁଛନ୍ତି, ପବନକୁ ଅଟକାଉଛନ୍ତି।
ଆମେ ହେଲୁ ପାଗଳ। ମୁଁ ଗୋଟେ ଗୀତ ବୋଲି।
ହଁ, ବୋଲ ଦେ ଏତି ଭଳିଆ।
ଝିପି ଝିପି ମେଘରେ
ଚାଲିଗଲା ଆଗରେ।
ସୁକୁମାରୀ କଣ?
ସୁକୁମାରୀ ଖୁଡ଼ି।
ସୁକୁମାର ମାଇକ୍ ନାଁଟେ।
ସୁକୁମାରୀ ଭାଇରେ ତ ଆମର ଅନେକ। ଯିଏକି ଆମ ରେପଡ଼ା ଗାଁର କୃଷ୍ଣ, ତାଙ୍କ ବିନା କୁଞ୍ଜ ଅଧା, ତାଙ୍କ ବିନା ରାଧା ବି ଅଧା।
ଏ ଖାଇଲା ବୋଲି ମେଘ ହେଲା।
ମୁଁ ଖାଇଲି ବୋଲି ମେଘ।
ତୁ ଖାଇଲି ବୋଲି ମେଘ ହେଲା।
ପାଗଲ, ମୁଁ ବୋଲୁଛି ଗୀତ ଶୁଣୁ।
ମୁଁ କହିବି, ମତେ କହିବାକୁ ଦିଅ।
ଦେଖ, ଉଠିଲୁ ଉଠିଲୁ। ଏ ବର୍ଷା ପାଗରେ ଏତେ ଖାଦ୍ୟ ପଡ଼ିଛି, ତାକୁ କିଏ ସବୁ ଖାଇବ? ଇଏ ଅରୁଣ ତୁମେ ବ୍ଲଗ୍ଟା ଛାଡ଼ିବି ନାଇଁ, ରହ ମୁଁ ସରୁ। ଲୋକ ମାନେ ଅଧାରେ ବର୍ଷାରେ ସବୁ ଅଧା ଖାଇବା କରିକିରି ଉଠିକି ସବୁ ବୁଲୁଛନ୍ତି। କେହି ଗୋଟେ ସମ୍ପୂର୍ଣ୍ଣ ଭାବେ ଖାଇନାହାନ୍ତି। ଏ ବାବା ଉଠି ପାରୁନାହାନ୍ତି। ତା ପବନ ବର୍ଷା ଜବରଦସ୍ତ। ଯେତେବେଳେ ପ୍ରାକୃତିକ ଗୋଟେ ଏକାଦଶ କର୍ମରେ ଯେତେବେଳେ କୁହନ୍ତିନି, ଯେତେବେଳେ ମାନେ ଦୈବ ଦାଉ ସାଧିବ, ଗୋଟେ ଖାଇବା ଅଧାରୁ ବି ମାନେ ଏତେ ଜୋରେ ପବନ ବର୍ଷା ହେଇଛି ସେଠି। ରହ ଟିକେ, ଏତେ ଜୋରେ ପବନ ବର୍ଷାରେ ମାନେ ଖାଇବା ପୁରା 1200 ଲୋକଙ୍କ ପାଇଁ ଖାଇବା ପାଇଁ ହେଇଥିଲା, ବର୍ତ୍ତମାନ 500 ବି ଖାଇନାହାନ୍ତି। କିନ୍ତୁ ବର୍ଷା ପବନ ସକାଶେ ଆଉ କ'ଣ କରିବ, ବହୁତ ନଷ୍ଟ ବି ହେବ ଖାଦ୍ୟ ଜିନିଷ।
ଅଇକା ପାଳି ଧରଲାଣି।
ଇଏ ହେଉଛି ପାପୁନି, ଆର ଦାୟିତ୍ୱ କେବଳ ଏ ପତର ଉଠେଇବ। ଆଉ ଇଏ ହେଲା ମୋ ବଡ଼ ପୁଅ, ଆର ଦାୟିତ୍ୱ କେବଳ ପୁରୀ ବାଣ୍ଟିବ।
ସେ ଆଉ କିଛି କରିବନି। ତମେ ଟିକେ କ'ଣ କହିଦିଅ କ୍ୟାମେରା।
ଆଉ କିଛି କରିବାକୁ ଚାହୁଁନ।
କହିଦେ ଟିକେ। କ'ଣ
ମାନେ ଏମିତି କ'ଣ କହିଲେ ଆଉ କିଛି କରିବନି, ମାନେ କ'ଣ ନା ମୁଁ
ହାଇ କହିଦିଅ। ମାନେ ସେତେବେଳଠୁ ବର୍ଷା ପବନ ହବା ଦିନଠୁ ଏ ହାଇ କହିଦିଅ। ପିଲାଟା ବହୁତ କଷ୍ଟ କଲେଣି ବର୍ଷା, ସେମିତି ଧରିକି ଠିଆ ହେଇଛନ୍ତି, କାଳେ ପବନ ଭିତରକୁ ପଶିଯିବ ବୋଲି ସେମିତି ଧରିକି ଠିଆ ହେଇଛନ୍ତି। କହିଦେ, ତୁ କ'ଣ କରୁଛୁ କହିଦେ।
Hello everyone.
ଭଲ କରି କହୁନୁ ଭନ।
ସେପଟେ ଗଳି ପଡ଼ିବ।
ଭଲ କରି କହ, ଯେମିତି କହନ୍ତି।
ଦେଖନ୍ତୁ, ବର୍ଷାରେ ଆମେ ଖାଇବା ଯାଉଥିଲା, ପାଲ ଉଡ଼ିଗଲା, ସେଥିପାଇଁ ଆମେ ପାଲ ଧରୁଛୁ। ମୋ ନାଁ ହେଉଛି ଅଂଶୁମାନ ପରିଡ଼ା, ମୁଁ ରହୁଛି ଯାଜପୁର।
ଇଏ ଶଳା ଟାକଲା ମୁଣ୍ଡକୁ ଯେତେ ମାରିବ ସେ କିଛି କହିବନି। ଦେଖୁନ, କହୁଛି କ'ଣ, କିଛି କହିବନି। ଭାଇ, ଘଡ଼ଘଡ଼ି ବର୍ଷା, ଯୋଉ ବର୍ଷା ପ୍ରବଳ, ପାଣି ପୁରେଇନି ମୋ ପକେଟରେ। ଏ ନନ୍ଦିଆ ଭାଇ, ତମେ ଟିକେ କିଛି କୁହ। ଏ ବର୍ଷା ପବନ ଖାଇବା ପାଇଁ ତମେ ଟିକେ କିଛି କୁହ, କୁହ, କୁହ।
ଏଠି ଭିଡ଼ିଓ କରିବାକୁ ଭଲ ଲାଗୁଛି, ଲୋକ ଖାଇପାରୁନାହାନ୍ତି, ଭିଡ଼ିଓ କରିଦେ ନା।
ହଁ, ତୁ କହ କ'ଣ ପଦେ।
କଣ କହିବି ଗୁରୁ, ରାଗି ମାରି ପଳେଇଲା ସେଇ କଥା।
ଆଉ ଏଇ କଥା କହିବି ମୁଁ ଛାଡ଼ିବି?
କଣ ଛାଡ଼ିଦେଲେ କଣ ସୋଶାଲ ମିଡ଼ିଆ।
ସମସ୍ତଙ୍କ ଖାଦ୍ୟପତ୍ର କେତେ କେତେ ନଷ୍ଟ ହୋଇଛି ଖାଦ୍ୟ।